ଅଧିକାଂଶ ଲୋକମାନେ ଏହି ଭୁଲ କାମକୁ ଆପଣାଇଥାନ୍ତି। 1. ଗୋଟେ ପୁରା ଡାଳିମ୍ବ ଖାଇଲେ 40 ଦିନ ଯାଏଁ ହୃଦୟକୁ ଫାଇଦା ପହଞ୍ଚିଥାଏ। 2. ଆମ୍ବ ଜୁସ୍ ଅଧିକ ପିଇଲେ ୟୁରିକ୍ ଏସିଡ୍ ବିମାରୀ ହୋଇପାରେ। 3. ଘରେ କାଠର ଫର୍ଣ୍ଣିଚର ସଫା କରିବା ପାଇଁ ଲୁଣିଆ ପାଣିର ବ୍ୟବହାର କରନ୍ତୁ। 4. ଦାନ୍ତରେ ନଖ କାମୁଡ଼ନ୍ତୁ ନାହିଁ, ଏମିତି କଲେ ଦିମାଗ କମଜୋରି ହୋଇଯାଇଥାଏ। 5. ଛେଳି କ୍ଷୀର ପିଇଲେ ଥକା ଜମା ବି ଆସିନଥାଏ। 6. ଶୋଇବା ପୂର୍ବରୁ ମୁହଁରେ ଗୁଜୁରାତି ପକେଇକି ଶୁଅନ୍ତୁ, ଏମିତି କଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। 7. ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୋଉଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଆନ୍ତି। 8. ବାସି ମୁହଁରେ ମହୁ ସହିତ ଖଜୁରୀ ମିଶାଇକି ଖାଇଲେ ଉଚ୍ଚତା ବଢ଼ିଥାଏ। 9. ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ବ୍ୟକ୍ତି ଶୀଘ୍ର ମୋଟା ହୋଇଯାଏ। 10. ଗରମ କ୍ଷୀର ସହିତ ପାଣି ପିଇଲେ ବ୍ୟକ୍ତିକୁ ଖାସ ହୋଇପାରେ। 11. କାଜୁ ଖାଇଲେ ନଜର ତଥା ଅକଲ ତେଜ ହୋଇଥାଏ। 12. ହାକୁଟି ରୋକିବା ପାଇଁ ଗୋଟେ ଲବଙ୍ଗ ପାଣି ସହିତ ଖାଇଦିଅନ୍ତୁ, ହାକୁଟି ବନ୍ଦ ହୋଇଯିବ। 13. କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇଲେ ଚେହେରା ସୁନ୍ଦର ହୋଇଯାଇଥାଏ। 14. ଲୁଣ ପାଣିରେ ଗାଧୋଇଲେ କୁଞ୍ଚନ ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।